ସାର୍, କାଲି ଘଟଣାକୁ ନେଇକି ଆପଣଙ୍କ ବିଷୟରେ ଚର୍ଚ୍ଚା ହେଉଛି, ଠାକୁର ଲାଗିଥିଲା, କେତେ ଘଟଣା ସତ?
ଦେଖନ୍ତୁ, ଠାକୁର ଯେଉଁ ଲାଗନ୍ତି କି କାଳିସୀ ଲାଗି, ଯେଉଁଟା କାଲି ଆମେ ଭାଇରାଲ ଦେଖିଲି ମୁଁ ରାତିରେ, ମୋତେ ନ୍ୟୁଜ୍ ଦେଖି ବହୁତ ଦୁଃଖ ଲାଗିଲା। କାହିଁକିନା ଆମର ଯେଉଁ ପରମ୍ପରା ଅଛି, ଆମ ଜାତିର ପରମ୍ପରା, ସେ ପରମ୍ପରା ହେଲା ଯେ ଆମେ ଜଙ୍ଘାଦେବ ଏବଂ ଲିଙ୍ଗାଦେବଙ୍କୁ ପୂଜା କରୁ। କୌଣସି ଦେବୀ ଦେବତାକୁ ଆମେ ପୂଜା କରୁନାହୁଁ। ଆମର ଇଏ ହେଉଛି ପ୍ରତୀକ, ଆମର ହେଉଛି ପ୍ରକୃତିର ମାନେ ଦେବତା ସେ, ତେଣୁ ତାଙ୍କୁ ଆମେ ପୂଜା କରୁ। ତାଙ୍କର ଗୋଟେ ହେଉଛି କ'ଣ, ଆମେ ଯେତେବେଳେ ତାଙ୍କୁ ଆସ୍ଥାନରୁ ଉଠେଇକିରି ଆମେ ତାଙ୍କର ପୂଜାସ୍ଥଳୀକୁ ଯାଉ, ସେ ସମୟରେ ଆପଣଙ୍କର ମୁଖ୍ୟ ମୁଖ୍ୟ ଲୋକ ଖଣ୍ଡା ଧରନ୍ତି ଏବଂ ଖଣ୍ଡା ଧରିଲା ପରେ ଢୋଲ ନିଶାଣ ବଜେଇ ଅନ୍ୟମାନଙ୍କ ସହିତ ପୂଜା ପାର୍ବଣ ଯେମିତି କରାଯାଏ, ସେମିତି କଳସୀ ଯାତ୍ରା ସହିତ ସମସ୍ତେ ଯାଇକରି ପୂଜାସ୍ଥଳୀକୁ ଯିବା ସମୟରେ ଆପଣଙ୍କର ମୁଁ ଖଣ୍ଡା ମଧ୍ୟ ଧରିଥିଲି। ଯେହେତୁ ମୁଖ୍ୟ ହିସାବରେ ମୁଁ ତ ସେ ସମ୍ପ୍ରଦାୟର ଆପଣଙ୍କର ଜଣେ ବ୍ୟକ୍ତି, ତେଣୁ ମୋତେ ମଧ୍ୟ କୁହାଗଲା ଯେ ନାଇଁ, ଆପଣ ମଧ୍ୟ ଧରନ୍ତୁ। ମୁଁ ମଧ୍ୟ ଧରିଲି। ଧରିଲା ପରେ ତାପରେଠୁ ସେ ଯେତେବେଳେ ବାଜା ବାଜେ, ସେ ସମୟରେ ସବୁ ଯେତେ ସବୁ ଖଣ୍ଡା ଧରିଥାନ୍ତି ସମସ୍ତେ ନାଚି ନାଚି ଯାଆନ୍ତି ଆପଣଙ୍କର ପୀଠସ୍ଥଳୀକୁ। ସେହି ସମୟରେ ଯେତେବେଳେ ମୋତେ ନାଚିବାକୁ ମୋତେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କର ଆସିଯାଏ ନାଚିଲା ଭଳିଆ ଗୋଟେ, ଆପଣ ବାଦ୍ୟ ବାଜିବ, ନାଚିବେ। ପ୍ରାୟ ସମସ୍ତେ ନାଚିନ୍ତି। ମୋ ସହିତ ମଧ୍ୟ ଆଉ ଦୁଇ ଜଣ ମଧ୍ୟ ଖଣ୍ଡା ଧରିଥିଲେ, ସେମାନେ ମଧ୍ୟ ନାଚୁଥିଲେ। ମୁଁ ମଧ୍ୟ ଯେତେବେଳେ ଆରମ୍ଭ କଲି, ମୋତେ ଦୁଇ ଜଣ ଆମ ଲୋକ କହିଲେ, ନାଇଁ, ଆପଣ ନାଚନ୍ତୁନି ଆଉ ଆପଣ ରହନ୍ତୁ। ମୋ ହାତ ଦୁଇଟାକୁ ଧରିଥିଲେ ସେ। ଧରିଲା ପରେ ଯେତେବେଳେ ଆପଣ ବାଜା ବାଜୁଛି, ଅଲ୍ଟିମେଟଲି ଗୋଟେ ନାଚିବା ଭଙ୍ଗୀ ମଧ୍ୟ ହେଇଯାଏ। ତେଣୁ ସେଇଟା ମଧ୍ୟ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ, ଯେମିତି ଆମେ ଯେମିତି କୌଣସି ଯାତ୍ରାକୁ ଯାଉଛୁ, ଆମେ ଆପଣ ପୁରୀ ଯାତ୍ରା ଟାଇମ୍ରେ ମଧ୍ୟ, ପୁରୀରେ ରଥଯାତ୍ରା ହେଉଛି, ବହୁତ ଭକ୍ତ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଭାବ ବିହ୍ୱଳ ହୋଇକି ମଧ୍ୟ ନାଚନ୍ତି। ଏବଂ ସେଇଭଳିଆ ଇସ୍କନ ଟେମ୍ପଲରେ ଆମେ ଦେଖିଛୁ ଏବଂ ବହୁତ ମନ୍ଦିରରେ ମଧ୍ୟ ଏଇଟା ଅଛି ଯେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆପଣଙ୍କର ଗୋଟେ ଭକ୍ତି ଆସିଯାଏ ଏବଂ ସେଇ ତାଳେ ତାଳେ ମଧ୍ୟ ନାଚି ନାଚି ପୀଠସ୍ଥଳୀକୁ ଯାଆନ୍ତି। ତେଣୁ ସେଇ ଜିନିଷ ମୋର ହେଇଛି ମଧ୍ୟ। କିନ୍ତୁ ତାପରେ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ମୋତେ ଘରକୁ ପଳେଇ ଆସିଲା ପରେ ମଧ୍ୟ ମୁଁ ଆଉ କୁଆଡ଼େ ଯାଇନି, କାହିଁକିନା ଘରେ ମୁଁ ଆଉ କାହାରି ମଧ୍ୟ ଟେଲିଫୋନ୍ ମଧ୍ୟ ବାଜିଲା ନାହିଁ, ଯେଉଁଥିପାଇଁ କି ମୁଁ ମଧ୍ୟ କଣ୍ଟାକ୍ଟ କରିପାରିଲି ନାହିଁ।
ଭିଜୁଆଲରୁ ଯେତିକି ଜଣାପଡ଼ୁଛି, କାଳିସୀ ମାୟାର ଯେତିକି ଆଚରଣ ହୁଏ ଆପଣଙ୍କର, ସେଇ ସମୟରେ ସେତେବେଳେ ହେଇଥିଲା, ପାଖାପାଖି ଅଧା ଘଣ୍ଟା ହେଇଥିଲା ବୋଲି ଯାହା ଜଣାପଡ଼ିଛି, କେତେ ସତ୍ୟ?
ଦେଖନ୍ତୁ, କାଳିସୀ ଆମ ସମ୍ପ୍ରଦାୟରେ କାଳିସୀ ବୋଲି କୌଣସି ୱାର୍ଡ଼ ନାହିଁ। ଯଦି ଆମ ସମ୍ପ୍ରଦାୟର କୌଣସି କର୍ମକର୍ତ୍ତାଙ୍କୁ ପଚାରିବେ, କାଳିସୀର କୌଣସି ଶବ୍ଦ ହିଁ ନାହିଁ। ଆମେ ହେଉଛୁ ପ୍ରକୃତିର ପୂଜକ ଏବଂ ଆମ ସମ୍ପ୍ରଦାୟ ଆଜି ନୁହଁ, ଆବାହମାନ କାଳରୁ ଆପଣ ଖଣ୍ଡା ପୂଜା କରିଆସିଛି। ଏବଂ ଜଙ୍ଘାଦେବ ଲିଙ୍ଗାଦେବଙ୍କର ମଧ୍ୟ ଗତକାଲି ଆପଣଙ୍କର ଅଲ୍ ଓଡ଼ିଶାରେ ପୂଜା ଥିଲା ଏବଂ ସବୁ ଜାଗାରେ ମଧ୍ୟ ଏଇ ଜିନିଷ ହେଇଛି। ଏବଂ ଆମର ଯେଉଁ ପୀଠସ୍ଥଳୀ ଆମ ଓଡ଼ିଶାର ଅଛି ଭୋଇପାଲି ସୁନ୍ଦରଗଡ଼ର, ଗତକାଲି ମଧ୍ୟ ମୁଁ ଯାହା ଶୁଣିଲି 10,000 ଅଧିକ ଲୋକ ମଧ୍ୟ ସେଠି ସମାଗମନ ହେଇଥିଲେ ଏବଂ ଏଇଭଳିଆ ମଧ୍ୟ ଖଣ୍ଡା ପୂଜା ହେଇଥିଲା ଏବଂ ଠାକୁର ଧରି ମଧ୍ୟ ଲୋକ ଆପଣଙ୍କର ପରିକ୍ରମା କରିଥିଲେ। ତେଣୁ ଇଏ ଗୋଟେ ଆମର ଆଜିର ଦିନ ନୁହେଁ। ଆପଣମାନେ ବୋଧେ ଏଇ ଆମ ଜିଲ୍ଲାକୁ ବୋଧେ ଏବେ ନୂଆ ନୂଆ ଲାଗୁଛି, କାହିଁକିନା ଏବେ ଆମେ ଯେହେତୁ ମନ୍ଦିର ସ୍ଥାପନା ଏଠି କଲୁ, କିନ୍ତୁ ଆମ ଘରମାନକେ ଆମେ ପୂଜା କରୁଛୁ। ତେଣୁ ଏହା କହିବା ବିଲକୁଲ ନିରର୍ଥକ। ତେଣୁ ଯେଉଁମାନେ କହୁଛନ୍ତି ସେ ଆମ ଜାତିର ଦେବତା ଯେଉଁମାନେ ସବୁ ପୂଜକ ପୂଜା ପାଉଛନ୍ତି ଇଷ୍ଟଦେବ, ତାଙ୍କୁ ସେମାନେ ଜାଣନ୍ତି ନାହିଁ, ଯାହାଥିପାଇଁ ସେମାନେ କହୁଛନ୍ତି ଯେ ଇଏ କାଳିସୀ ଆସିଲା କି ଦେବୀ ପୂଜା କଲେ ନା, ସେମିତି କିଛି ପରମ୍ପରା ଆମର ନାହିଁ।